ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ଓଡ଼ିଆ ଏଡିଟୋରିଆଲ ପେଜ୍ର ବିଷୟବସ୍ତୁଟି ହେଉଛି ଆଶାର ଫସଲ। ଆଲୋଚନା କରିବା। 2047 ମସିହାରେ ଏକ ସୁବର୍ଣ୍ଣ ଯୁଗର ନାଗରିକ ହେବା ସକାଶେ ଆମକୁ ଆହୁରି 24 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସମୃଦ୍ଧ, ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ଭାରତ ଗଠନ ସ୍ୱପ୍ନ ସୁଦୂର ପରାହତ କହିଲେ ଭୁଲ ହେବ ନାହିଁ। ଗତ 10 ବର୍ଷ ଧରି ଆମେ ସମସ୍ତଙ୍କ ବିକାଶକୁ ଅପେକ୍ଷା କରିଥିବା ବେଳେ ସମୟକ୍ରମେ ତାହା ଆତ୍ମନିର୍ଭରଶୀଳତାକୁ ସ୍ପର୍ଶ କରିବାକୁ ଯାଉଛି ବୋଲି ଆମ ମନରେ ଭରି ଦିଆଯାଇଛି। ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ଏଭଳି କିଛି ତଥ୍ୟ ସରକାର ପକ୍ଷରୁ ଉପସ୍ଥାପନ କରାଯାଇଛି, ଯାହା ମରୀଚିକା ଭଳି ଦୂରକୁ ଦୂର ଘୁଞ୍ଚି ଚାଲିଛି କହିଲେ ଅତ୍ୟୁକ୍ତି ହେବନି। ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି, ଅର୍ଥାତ୍ 2047 ମସିହାର ଏକ ଐତିହାସିକ ମାଇଲଖୁଣ୍ଟ ହୋଇପାରେ। କିନ୍ତୁ ଆତ୍ମନିର୍ଭରଶୀଳ ସମୃଦ୍ଧ ଦେଶ ଗଠନ ପାଇଁ ତାକୁ ଅର୍ଥନୈତିକ କି ରାଜନୈତିକ ଲକ୍ଷ୍ୟବର୍ଷ କରିବା ଅନିବାର୍ଯ୍ୟ ମନେ ହୁଏନି। ଯେମିତି ଏବେ ପ୍ରତିଶ୍ରୁତି ଦିଆଯାଇଛି, ସେହିଭଳି ଏକ ସୁବର୍ଣ୍ଣ ଯୁଗର ନାଗରିକ ହେବା ସକାଶେ ଆମକୁ ଆହୁରି 24 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏଭଳି ଆଶା ଓ ସମ୍ଭାବନା ଫସଲ ବୁଣିଲା ବେଳେ ସରକାର କେଉଁ ତଥ୍ୟ ଏବଂ ହିସାବ ଫର୍ଦ୍ଦକୁ ଆଧାର କରିଛନ୍ତି, ତାହା ଅନେକଙ୍କ ପାଇଁ ବୁଝିବା ମୁସ୍କିଲ। ଆହୁରି ମଧ୍ୟ ଏଭଳି ଏକ ସ୍ୱତନ୍ତ୍ର ଅନୁଭବ ସକାଶେ ସମ୍ପ୍ରତି କ୍ଷମତାରେ ଥିବା ମୋଦି ସରକାରକୁ ସେ ପର୍ଯ୍ୟନ୍ତ ନିର୍ବାଚନରେ ଜିତେଇ ଚାଲିବା। ଏଣିକି ଆମେ ବଞ୍ଚିଥିଲେ ପଚାରିବା କ'ଣ ହେଲା ନହେଲା ସମ୍ପର୍କରେ। ଏଇ ହେଲା ଏକ ଦୀର୍ଘମିଆଦୀ ସ୍ୱପ୍ନ, ଯାହା ଅସାରତା ପ୍ରମାଣ କରିବା ମଧ୍ୟ କଷ୍ଟକର। ଯେଉଁ ରାଷ୍ଟ୍ରରେ ଧନୀ ଗରିବ ମଧ୍ୟରେ ପାର୍ଥକ୍ୟ ଦିନକୁ ଦିନ ବଢ଼ି ଚାଲିଛି, ଧନ କୁବେରଙ୍କ ଟିକସ ରିହାତି, ଋଣ ଛାଡ଼, ଦରିଦ୍ରଙ୍କୁ ରୋଜଗାରକ୍ଷମ ନ କରି ମାଗଣାଖିଆ ବର୍ଗରେ ଥିବା ସକାଶେ ପ୍ରୟାସ ଜାରି ରହିଛି, ସେଠାରେ ଆତ୍ମନିର୍ଭରଶୀଳ ଭାରତ କେବଳ ଦିବାସ୍ୱପ୍ନ ଛଡ଼ା ଆଉ କ'ଣ ହୋଇପାରେ ବା କୁହାଯାଇପାରେ? ନିକଟରେ କେନ୍ଦ୍ର କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ବିଶ୍ୱବିଦ୍ୟାଳୟର ବକ୍ତୃତା ଦେଇ କହିଛନ୍ତି, କୃଷି ଓ ତାର ସହଯୋଗ କ୍ଷେତ୍ରରେ ଆୟ ଜିଡିପିର 24% ଅତିକ୍ରମ ନ କରିବା ପର୍ଯ୍ୟନ୍ତ ଭାରତକୁ ଆତ୍ମନିର୍ଭରଶୀଳ କରାଇବା ସହଜ ନୁହେଁ। ତେଣୁ ଗ୍ରାମାଞ୍ଚଳର ଆଦିବାସୀ ଅଧ୍ୟୁଷିତ ଗାଁ ଗହଳିର କ୍ଷେତବାଡ଼ିରେ ଚାଷ ସକାଶେ ଆଧୁନିକ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରାଯିବା ଜରୁରୀ। ଏହି ପରିପ୍ରେକ୍ଷୀରେ ଯେଉଁ ତଥ୍ୟ ଅବତାରଣା କରିଛନ୍ତି, ତାହା ହେଲା ବିନିମୟ କ୍ଷେତ୍ରରେ ଆୟ ଓ ଜିଡିପିର 22%, ସେବା କ୍ଷେତ୍ରରେ 52ରୁ 54% ହୋଇଥିବା ବେଳେ କୃଷି କ୍ଷେତ୍ରରେ ମାତ୍ର 12% ସୀମିତ। ତେଣୁ ଗ୍ରାମୀଣ ଭାରତର ଦାରିଦ୍ର୍ୟ ଏବଂ କ୍ଷୁଧା ଦୂର କରିବାକୁ ହେଲେ କୃଷିର ଯାନ୍ତ୍ରିକରଣକୁ ପ୍ରାଧାନ୍ୟ ଦେବା ସହ ଉତ୍ପାଦନର ସମୁଚିତ ବଜାର ବ୍ୟବସ୍ଥା କରିବା ଜରୁରୀ। ଦେଶର ଆଧାର ଉର୍ଦ୍ଧ୍ୱ ଜନସାଧାରଣ ଏବେ ମଧ୍ୟ କୃଷି ଉପରେ ନିର୍ଭରଶୀଳ। ତେଣୁ ସ୍ୱପ୍ନ ଓ ବାସ୍ତବତା ମଧ୍ୟ ଥିବା ପାର୍ଥକ୍ୟ ଗଡ଼କରୀଙ୍କ ବକ୍ତୃତାରୁ ଦିବାଲୋକ ପରି ସ୍ପଷ୍ଟ ହେଉଛି। ଚଳିତ ବଜେଟରେ ଯଦି ଦେଖିବା, ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରି ନିର୍ବାଚନକୁ ଓହ୍ଲାଇବା ପାଇଁ ରେକର୍ଡ ପରିମାଣରେ ଋଣ କରିବା କଥା କୁହାଯାଉଛି। ଗତ ଆର୍ଥିକ ବର୍ଷର କୋଭିଡ ପରବର୍ତ୍ତୀ ସ୍ଥିତିକୁ ସମ୍ଭାଳିବା ସକାଶେ ସରକାର 12 ଲକ୍ଷ କୋଟି ଟଙ୍କା ଋଣ କରିଥିବା ବେଳେ ଏ ବର୍ଷ 15.4 କୋଟି ଟଙ୍କା ଋଣ ଆଣିବାର ପ୍ରସ୍ତାବ ରହିଛି। ଏଠାରେ କେବଳ ଏତିକି କୁହାଯାଇପାରେ ଯେ ସମଗ୍ର ବିଶ୍ୱ ମାନ୍ଦାବସ୍ଥାର ସମ୍ମୁଖୀନ ହୋଇଥିବା ବେଳେ ଭାରତୀୟ ଅର୍ଥନୀତି ଗତିଶୀଳ ହୋଇଛି। ଏହା ସତ୍ତ୍ୱେ ସରକାର ଅଭିବୃଦ୍ଧି ହାରକୁ 6 ପ୍ରତିଶତରେ ସୀମିତ ରଖିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି। ଆମ ଧାର୍ଯ୍ୟ ଲକ୍ଷ୍ୟରୁ କ୍ରମେ କ୍ରମେ ତଳକୁ ଖସୁଥିବା ଭଳି ପରିସ୍ଥିତି ଉପୁଜିଛି। ସରକାରଙ୍କ ନିଯୁକ୍ତି ହେଲା ଅର୍ଥନୈତିକ କାର୍ଯ୍ୟକଳାପ ଅଧିକ ସକ୍ରିୟ କରିବାକୁ ଅତିରିକ୍ତ ପୁଞ୍ଜି ନିବେଶ ଆବଶ୍ୟକତା ରହିଛି। ସରକାର 11.8 ଲକ୍ଷ କୋଟି ଟଙ୍କାର ଋଣ ବଜାରକୁ ଏବଂ ପ୍ରତିଭୂତ ସକାଶରେ ସଂଗ୍ରହ କରିବେ। ଅବଶିଷ୍ଟ ସ୍ୱଳ୍ପ ଋଣ, ସ୍ୱଳ୍ପ ସଞ୍ଚୟ ଅନ୍ୟାନ୍ୟ ଉତ୍ସରୁ ସରକାର ଆଣିବା ପାଇଁ ଯୋଜନା ରଖିଛନ୍ତି। ଏଠାରେ ଆମେ ମୁଣ୍ଡପିଛା କଥା କହି ପାଠକଙ୍କୁ ଅଯଥା ଭାରାକ୍ରାନ୍ତ କରିବାକୁ ଚାହୁଁନାହିଁ। ତେବେ ୟା ଋଣ କୃତ୍ୱାଂ ଘୃତଂ ପିବେତ୍ୱର ଚାର୍ବାକ ଆଦର୍ଶରେ ସୀମିତ ନ ରହୁ। ଚଳିତ ବର୍ଷ ନଅଟି ରାଜ୍ୟର ବିଧାନସଭା ନିର୍ବାଚନ ସାଙ୍ଗକୁ ଆସନ୍ତା ବର୍ଷରେ ଆରମ୍ଭ ହେବାକୁ ଥିବା ସାଧାରଣ ନିର୍ବାଚନ ଦୃଷ୍ଟିରୁ ସରକାର ଏହି ବଜେଟର ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ। ତେଣୁ ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିବା ପ୍ରୟାସ ହୋଇଛି। ଯାହାକୁ କୁହାଯାଉଛି, ତାହା ଶତକଡ଼ା 100 ଭାଗ ସହିତ ସତ ନୁହେଁ। କେବଳ ଆୟକର ସୀମିତ ବଢ଼ିବାର ମଧ୍ୟବିତ୍ତ ଆନନ୍ଦିତ ବୋଲି କୁହାଯାଉଛି, ତାହା ଠିକ୍ ନୁହେଁ। ଯେଉଁମାନେ ଟିକସଦାତା, ସେମାନେ ବୁଝିଛନ୍ତି ଯେ କେବଳ ସମୁଦ୍ରକୁ ଶଙ୍ଖ ଭଳି। ବର୍ତ୍ତମାନ ମହଙ୍ଗା ବଜାରରେ ଏହି ରିହାତିର ସେମାନଙ୍କ ପାଇଁ ଅର୍ଥହୀନ ହୋଇପଡ଼ିଛି। ସେହିଭଳି 37 ଲକ୍ଷ ବେକାରୀଙ୍କ ପାଇଁ 3 ବର୍ଷ ପାଇଁ ଭତ୍ତା ଦେବାର ବ୍ୟବସ୍ଥା, ନିଯୁକ୍ତି କ୍ଷେତ୍ରରେ ସମ୍ପ୍ରସାରଣ ପାଇଁ ହେଉଥିବା ଦାବିର ଉତ୍ତର ନାହିଁ। ମୁଦ୍ରାସ୍ଫୀତି ଓ ବେରୋଜଗାରୀ ଭଳି ସମସ୍ୟାର ସମାଧାନ ସକାଶେ ବଜେଟର ନୀରବତା ସୃଷ୍ଟି ହୋଇଛି। ଅର୍ଥନୀତିକୁ ଅଧିକ ସକ୍ରିୟ ଏବଂ ଅଗ୍ରଗାମୀ କରିବାରେ ଯେଉଁ ପ୍ରୟାସ ହୋଇଛି, ତାହା ଦେଶକୁ ଆତ୍ମନିର୍ଭରଶୀଳ କରିବାର ଯେ ସମର୍ଥ ହେବ, ଏନେଇ ଥିବା ସନ୍ଦେହ ଦୂର ହୋଇନି। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି।